ସାର୍, ଏଇ ଯେଉଁ ଆପଣ ଯେଉଁ ବହିକୁ ମୁଦ୍ରଣ କରିଛନ୍ତି, ଯେଉଁ ଆପଣ ଲେଖନ୍ତି, କେଉଁ ଚିନ୍ତାଧାରା ନେଇକି ଆକୁ କରିଛନ୍ତି, ଆର ଆଭିମୁଖ୍ୟ କ'ଣ, ଆଗକୁ ଏହାର କ'ଣ ଉନ୍ନତି ଦେଖୁଛନ୍ତି?
ଆମ ଅଞ୍ଚଳରେ ଆମେ ମଧୁବାବୁଙ୍କୁ ପ୍ରଚୁର ମାତ୍ରାରେ ସମସ୍ତେ ଆମେ ଜାଣୁ ଏବଂ ଆମ ଅଞ୍ଚଳରେ ସବୁଠୁ ମଧୁବାବୁ ପରେ ଯଦି କିଏ ଅତି ପରିଚିତ, ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବ୍ୟକ୍ତିଗତ ଭାବେ ମୁଁ ବହୁତ, ମୋ ସମବୟସ୍କ ପିଲା ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କୁ ଠିକ୍ସେ ଜାଣିନାହାନ୍ତି। ମୋର ବହି କେବଳ ସେଇମାନଙ୍କୁ ପାଇଁ ଯେଉଁମାନେ ସୁରେନ୍ଦ୍ର ମହାନ୍ତିଙ୍କୁ ଜାଣିନାହାନ୍ତି, ଜାଣିବେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ରାଜନୈତିକ ଜୀବନ, ତାଙ୍କର ସାମ୍ବାଦିକତା ଜୀବନ ଏବଂ ତାଙ୍କର ସାହିତ୍ୟିକ ଜୀବନ। କେବଳ ସେଇମାନେ ଯେତେବେଳେ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସେମାନେ ତାଙ୍କ ବିଷୟରେ ଜାଣିବେ, ତାଙ୍କ ବହି ବିଷୟରେ, ତାଙ୍କର ସାରା ଜୀବନୀ, ଜୀବନ କାଳ, ଜୀବନ ଖଣ୍ଡ ବିଷୟରେ, ତାଙ୍କ ଲାଗି ବହି ଖଣ୍ଡ ମୁଁ ଲେଖିଛି।
କେତେ ବହି ଗ୍ରହଣୀୟ ହେବ, ଆଦୃତ ହେବ, ତାକୁ ଇଏ କରିଛନ୍ତି, ଚିନ୍ତା କରିଛନ୍ତି?
ବହିଟି କରିବା ପୂର୍ବରୁ ମୁଁ ବହୁତ ଥର ଭାବିଛି ଏବଂ ସେ ବହିରେ ମୁଁ ସାହିତ୍ୟିକ ଜୀବନଟାକୁ ତାଙ୍କର ବେଶୀ ରଖିଛି ଏବଂ ତାଙ୍କର 68 ବର୍ଷ ବୟସ ଭିତରେ ମାତ୍ର ବହୁତ 63 ଖଣ୍ଡ ବହି ଲେଖିଥିଲେ। ତେଣୁ ତାଙ୍କ ଯେଉଁ ବହି ମିଳୁନାହିଁ ବଜାରରେ, ତାଙ୍କର ବହିର ସବୁ ମୁଁ କଭର୍ ଠାରୁ ଆରମ୍ଭ କରି ତା'ର ପୃଷ୍ଠା ଦେଇଛି, ଯେମିତି ଅନ୍ୟମାନେ ପଢ଼ିବା ପାଇଁ ଆଗ୍ରହ ହେବ ଏବଂ ସେ ଆଗ୍ରହର ସହିତ କିଣିବେ, ପଢ଼ିବେ।
ଠିକ୍ ଅଛି।